ଡିଅର୍ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓ ମାଧ୍ୟମରେ ଆମେ ହାଜ୍, have ଏବଂ ହାଡ୍ର ୟୁଜ୍ କିପରି ସିମ୍ପଲ୍ ସେଣ୍ଟେନ୍ସରେ କରାଯାଏ ଶିଖିବା। ସିମ୍ପଲ୍ ସେଣ୍ଟେନ୍ସ ମାନେ ମୁଁ ଆପଣଙ୍କୁ ପୂର୍ବରୁ ପଢ଼ାଇଛି, ବାକ୍ୟରେ ଯେଉଁ ବାକ୍ୟରେ ସବଜେକ୍ଟର ଅବସ୍ଥା ମାନେ ସିଚୁଏସନ୍ କ'ଣ ଥାଏ ଏବଂ ତା'ର ଅଧିକାର ବା ମାଲିକାନା ବିଷୟରେ ଜଣାଇଥାଏ। ମାନେ ଏହି ବାକ୍ୟରେ ସବୁ କୌଣସି ବି କାର୍ଯ୍ୟ ହୋଇନଥାଏ, ଆକ୍ସନ୍ ଏହି ବାକ୍ୟରେ ସବଜେକ୍ଟ ଦ୍ୱାରା କୌଣସି ବି ହୋଇନଥାଏ। ବୁଝିପାରିଲେ? କ୍ଲିଅର? ତେବେ ଯଦି ଆମେ ହାଜ୍ ହାଭ୍କୁ ସିମ୍ପଲ୍ ସେଣ୍ଟେନ୍ସରେ ୟୁଜ୍ କରିବା, ତେବେ ହାଜ୍ ହାଭ୍ର ଓଡ଼ିଆ ମିନିଂ କ'ଣ ହେବ? ଅଛି। ମାନେ ସବଜେକ୍ଟ ପାଖରେ ପ୍ରେଜେଣ୍ଟରେ କ'ଣ ଅଛି, କେଉଁ ଜିନିଷ ତା ପାଖରେ ଅଛି। ଯେପରିକି ମୋର ଗୋଟେ ସାଇକେଲ ଅଛି। I have a bicycle. ଏଠି ସବଜେକ୍ଟ ପାଖରେ କ'ଣ ଗୋଟେ ଜିନିଷ ଅଛି, ଗୋଟେ ସାଇକେଲ ଅଛି ବୋଲି, ତା ପାଖରେ କିଛି ଜିନିଷ ଅଛି ବୋଲି ବୁଝାଉଛି। ତୁମର ଦୁଇଟି କାନ ଅଛି। You have two ears. You have two ears. ସେମାନଙ୍କର ଗୋଟେ ଭଉଣୀ ଅଛି ବା ସେମାନଙ୍କ ପାଖରେ ଗୋଟେ ଭଉଣୀ ଅଛି। They have one sister. They have one sister. Then ଆସିଲା ହାଡ୍। ହାଡ୍ର ଓଡ଼ିଆ ଅର୍ଥ ଥିଲା। ମାନେ ପାଷ୍ଟରେ ସବଜେକ୍ଟ ପାଖରେ କ'ଣ ଥିଲା, ସେଇଟା ଯେତେବେଳେ ଆମେ କହିବା, ସେଇଠି ଆମେ ହାଡ୍ ୟୁଜ୍ କରିବା। ଯେପରିକି ମୋର ଗୋଟେ ଝିଅ ସାଙ୍ଗ ଥିଲା। ପାଷ୍ଟରେ ମୋର ଗୋଟେ ଝିଅ ସାଙ୍ଗ ଥିଲା, ତ ଏବେ ନାହିଁ, ଆମେ ଅତୀତ କଥା କହୁଛୁ। ତ ଏହିପରିକା ସେଣ୍ଟେନ୍ସରେ ଆମେ ହାଡ୍ ୟୁଜ୍ କରିବା। I had a girlfriend. I had a girlfriend. ବୁଝି ହେଉଛି? ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ମୋର ଗୋଟେ କଲର୍ ପେନସିଲ୍ ଥିଲା। ମାନେ ମୋ ପାଖରେ ଅତୀତରେ ଗୋଟେ କଲର୍ ପେନସିଲ୍ ଥିଲା। I had a colour pencil. I had a colour pencil. ଏବେ ଆପଣ କ୍ଲିଅର୍ ହେଲେ? ଆପଣଙ୍କ ପାଖରେ ବର୍ତ୍ତମାନର ଯେଉଁ ଜିନିଷ ଥିବ, ସେଥିପାଇଁ ଆପଣ କହିବା ପାଇଁ ଆପଣ ହାଜ୍ have use କରିବେ, ଆଉ ଅତୀତରେ ଯେଉଁ ଜିନିଷ ଥିଲା, ସେଥିପାଇଁ ଆପଣ ହାଡ୍ ୟୁଜ୍ କରିବେ। ବୁଝି ହେଉଛି? କ୍ଲିଅର୍? ଏବେ ହାଜ୍ ହାଭ୍ର ବେସିକ୍ ରୁଲ୍ ଜାଣନ୍ତୁ। ହାଜ୍ have କେଉଁଠି ୟୁଜ୍ କରିବେ, କେଉଁ ସବଜେକ୍ଟ ପାଖରେ ୟୁଜ୍ କରିବେ? ଯଦି ସବଜେକ୍ଟ ଆପଣଙ୍କର ଥିବ ହି, ସି, ଇଟ୍ ଆଉ ସିଙ୍ଗୁଲାର ଯଦି ସବଜେକ୍ଟ ଥିବ, ତେବେ ହାଜ୍ ୟୁଜ୍ କରିବେ। ହି ହାଜ୍, ମୋ ସହିତ କୁହନ୍ତୁ, ହି ହାଜ୍, ତାର ଅଛି। ସି ହାଜ୍, ତାର ଅଛି, ମତଲବ ତା ପାଖରେ ଅଛି। ଇଟ୍ ହାଜ୍, ଏହାର ଅଛି। କାଉ ହାଜ୍, ଗାଈର ଅଛି। ବୁଝି ହେଉଛି? Have ସେପରି କେଉଁଠି ୟୁଜ୍ କରିବେ? I, we, you, they and plural ପାଖରେ have use କରିବେ। I have, ମୋର ଅଛି। We have, ଆମର ଅଛି, ମାନେ ଆମ ପାଖରେ ଅଛି ଏ ଅର୍ଥରେ। You have, ତୁମର ଅଛି, ତୁମ ପାଖରେ ଅଛି। ଦେ have, ସେମାନଙ୍କର ଅଛି ବା ସେମାନଙ୍କ ପାଖରେ ଅଛି। ଦେନ୍ ଆସିଲା ହାଡ୍। ହାଡ୍ ପାଖରେ ଆପଣଙ୍କୁ ଆଉ ଟେନସନ୍ ନେବାକୁ ପଡ଼ିବନି ଆପଣ କେଉଁଠି ହାଡ୍ ୟୁଜ୍ କରିବେ। ଆପଣ ହାଡ୍କୁ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ, ସବଜେକ୍ଟ ସିଙ୍ଗୁଲାର ହେଉଥାଉ ବା ପ୍ଲୁରାଲ୍ ହେଇଥାଉ, ହି, ସି, ଇଟ୍ ହେଇଥାଉ, I, we, you, ଦେ, ସବୁ ସବଜେକ୍ଟ ସହିତ ଆପଣ ୟୁଜ୍ କରିପାରିବେ। ବେସିକ୍ ରୁଲ୍ ଜାଣିଗଲେ। ଏବେ ଆସନ୍ତୁ ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା। ଆଫର୍ମେଟିଭ୍ ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ? Subject plus has have plus ଆପଣଙ୍କ ପାଖରେ ଯେଉଁ ଜିନିଷଟା ଅଛି, ନାଉନ୍। ତାଙ୍କର ଏକ ଗୃହପାଳିତ କୁକୁର ଅଛି। ତାଙ୍କର ସବଜେକ୍ଟ, ହି, ସି ବସେଇବେ। ଆପଣ ଯଦି ମେଲ୍ ମେମ୍ବର ହେଇଥିବ ତ ହି ବସେଇବେ, ଫିମେଲ୍ ମେମ୍ବର ହେଇଥିଲେ ସି ବସେଇବେ। ହି ପାଖରେ, ହି, ସି ପାଖରେ ମୁଁ ଆପଣଙ୍କୁ କହିଛି ହାଜ୍ ୟୁଜ୍ କରିବେ। He has a pet dog. He has a pet dog. She has a pet dog. ତାଙ୍କର ଏକ ଗୃହପାଳିତ କୁକୁର ଅଛି। ଆମର ଏକ ବଡ଼ ଘର ଅଛି। We, ଆମର, we subject, we have, we ପାଖରେ have use କରିବେ। We have a big house. ଆମର ଏକ ବଡ଼ ଘର ଅଛି। We have a big house. ମୋର ଏକ ଗିଟାର ଅଛି। I ପାଖରେ have use କରିବେ। I have a guitar. I have a guitar. ମୋର ଏକ ଗିଟାର ଅଛି। ତାର ଏକ କଲମ ଥିଲା। ଅତୀତ କଥା କହୁଛନ୍ତି, ତାର ପାଷ୍ଟରେ ଗୋଟେ କଲମ ଥିଲା। ଆପଣ ତାର କାହା ବିଷୟରେ କଥା ହେଉଛନ୍ତି? ଯଦି ମେଲ୍ ମେମ୍ବର ବିଷୟରେ କଥା ହେଉଛନ୍ତି, he had a pen. Female member ବିଷୟରେ କଥା ହେଉଥିଲେ, she had a pen. ସେମାନଙ୍କର ଏକ ନୀଳ କାର୍ ଥିଲା। They had a blue car. They had a blue car. ସେମାନଙ୍କର ଏକ ନୀଳ କାର୍ ଥିଲା। They had a blue car. ମୋହିତର ଗୋଟେ ଛୋଟ ଭଉଣୀ ଅଛି। ମୋହିତର ଗୋଟେ ଛୋଟ ଭଉଣୀ ଅଛି। Mohit has a little sister. Mohit has a little sister. ମୋର ଗୋଟିଏ ବ୍ୟାଟ୍ ଥିଲା। I had a bat. I had a bat. ପିଲାମାନଙ୍କର ଖେଳିବାକୁ ଏକ ଭୂମି ଅଛି।
The children have a large ground to play. The children have a large ground to play. ରୋହନର ଏକ ଲାପଟପ୍ ଅଛି। Rohan has a laptop. Rohan has a laptop. ନିଶାର ଛୋଟ କେଶ ଥିଲା। Nisha had short hair. Nisha had short hair. ମୋର ସମୟ ଥିଲା। ଅତୀତରେ ମୋର ସମୟ ଥିଲା। I had time. I had time. ମୋର ଗତ ବର୍ଷ ଗୋଟେ କାଠ ଟେବୁଲ ଥିଲା। I had a wooden table last year. I had a wooden table last year. ତାର ଗତ ବର୍ଷ ଗୋଟେ ସାଇକେଲ ଥିଲା। She had a bicycle last year. She had a bicycle last year. ଆମ ବିଦ୍ୟାଳୟରେ ଅନେକ ଅଟ୍ଟାଳିକା ଅଛି। ଅଟ୍ଟାଳିକା ମାନେ buildings. Our school have many buildings. Our school have many buildings. ଏହି କୁକୁରଟିର ଲମ୍ବା ଲାଞ୍ଜ ଅଛି। This dog has a long tail. This dog has a long tail. ମୋର ଏକ ଫାର୍ମ ହାଉସ୍ ଅଛି। I have a farm house. I have a farm house. ମନୀଷାର ଦୁଇଟି କମ୍ପ୍ୟୁଟର ଅଛି। Manisha has two computers. Manisha has two computers. ଆମର ଅନେକ ଚୌକି ଏବଂ ଟେବୁଲ ଅଛି। We have many chairs and tables. We have many chairs and tables. ତାଙ୍କର କୁଞ୍ଚକୁଞ୍ଚିଆ କେଶ। She has curly hairs. ଯଦି ପୁଅ ପାଇଁ କହୁଥିବେ, ତେବେ କହିବେ he. He has curly hair. He has curly hair. ଗୀତାର ଏକ ଅଭିଧାନ ଥିଲା, dictionary. Gita had a dictionary. Gita had a dictionary. ଏବେ ଦେଖିବା ନେଗେଟିଭ୍ ସେଣ୍ଟେନ୍ସ, ନାସ୍ତିବାଚକ ବାକ୍ୟ। ମାନେ ଯେଉଁ ଜିନିଷଟା ଆପଣଙ୍କ ପାଖରେ ନାହିଁ, ତାହାକୁ କେମିତି କ'ଣ ଆପଣ ଇଂଲିଶରେ କହିବେ ଆଉ ତା'ର ଷ୍ଟ୍ରକ୍ଚର। ପ୍ରଥମେ ପ୍ରେଜେଣ୍ଟର ଷ୍ଟ୍ରକ୍ଚର ଦେଖିଦିଅନ୍ତୁ। ପ୍ରେଜେଣ୍ଟରେ ଆପଣଙ୍କ ପାଖରେ କୌଣସି ଜିନିଷ ନଥିବ, ତା'ର structure subject plus do not have, does not have plus ଆପଣଙ୍କ ପାଖରେ ଯେଉଁ ଜିନିଷଟା ନାହିଁ। ସେହିପରି ପାଷ୍ଟରେ ଆପଣଙ୍କ ପାଖରେ ଯେଉଁ ଜିନିଷଟା ନଥିଲା, ତା'ର ଷ୍ଟ୍ରକ୍ଚର କ'ଣ? Subject plus did not have, subject plus did not have plus ଯେଉଁ ଜିନିଷଟା ପାଷ୍ଟରେ ଆପଣଙ୍କ ପାଖରେ ନଥିଲା। ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା। ମୋ ପାଖରେ କମ୍ପ୍ୟୁଟର ନାହିଁ। I do not have computer. I don't have computer. I ପାଖରେ ଡୁର ୟୁଜ୍ କରିବେ। ଡଜ୍ କେଉଁଠି ୟୁଜ୍ କରିବେ? ସବଜେକ୍ଟ ଯଦି ଆପଣଙ୍କର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହୋଇଥାଏ, ତେବେ ଆପଣ ଡଜ୍ ୟୁଜ୍ କରିବେ। I, we, you, ଦେ ଆଉ ପ୍ଲୁରାଲ୍ ସବଜେକ୍ଟ ପାଖରେ ଆପଣ ଡୁର ୟୁଜ୍ କରିବେ। ଯେପରିକି I don't have computer. Rohan ପାଖରେ ସାଇକେଲ ନାହିଁ। Rohan does not have bicycle. Rohan does not have bicycle. Rohan ପାଖରେ କାହିଁକି ଡଜ୍ ବସିଲା? ରୋହନ ହେଉଛି third person singular. Rohan does not have bicycle. ଆମର ଘର ନାହିଁ। We don't have house. We do not have house. ଆମର ଘର ନାହିଁ। We do not have house. ମୋର ସମୟ ନଥିଲା। ଆପଣଙ୍କର ଅତୀତରେ ଆପଣଙ୍କ ପାଖରେ ସମୟ ନଥିଲା, ପାଷ୍ଟରେ ଆପଣଙ୍କ ପାଖରେ ସମୟ ନଥିଲା। ଆପଣ କେମିତି କହିବେ? I did not have time. I did not have time. Past ପାଇଁ ଆପଣ ଡିଡ୍ର ୟୁଜ୍ କଲେ। ଏଠି ହାଭ୍ଟାକୁ ଆଉ ହାଡ୍ କରିବେନି, ବୁଝିପାରୁଛନ୍ତି? I did not have time. Negative ସେଣ୍ଟେନ୍ସରେ ଆପଣଙ୍କର ଆଉ ହାଡ୍ର ୟୁଜ୍ ନାହିଁ। ଆପଣ did ମନେ ରଖିବେ, did not have, ବୁଝିପାରୁଛନ୍ତି? ଗୀତାର ଡିକ୍ସନାରୀ ନଥିଲା। ଗୀତାର ଡିକ୍ସନାରୀ ନଥିଲା। Gita did not have dictionary. Gita did not have dictionary. ରୋହନର laptop ନାହିଁ। ରୋହନର ଲ୍ୟାପଟପ୍ ନାହିଁ। Rohan does not have laptop. Rohan does not have laptop. ରୋହନର laptop ନାହିଁ। ମୋହିତର ଭାଇ ନାହିଁ। Mohit does not have brother. Mohit does not have brother. ତାର କଲମ ନଥିଲା। She did not have a pen. She did not have a pen. Friends, ଆଜି ପାଇଁ ଏତିକି। ଅଧିକ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଯାଇ ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। Thank you so much for watching.